Hello dear students, welcome to Dear Ramesh sir's live classes. ଆଜିର ଏହି ଲାଇଭ୍ କ୍ଲାସ୍ରେ ଆମେ ନବୋଦୟ ବିଦ୍ୟାଳୟ ପାଇଁ ଗଣିତ ପ୍ରଶ୍ନ ଗୁଡ଼ା ଆଲୋଚନା କରିବା, ଯେଉଁଥିରେ କି ଆମେ ସମୟ, ଦୂରତା ଓ ବେଗ ଉପରେ ଆଲୋଚନା କରିବା। ତ ସମସ୍ତେ ପ୍ରଥମେ କ୍ଲାସ୍ଟିକୁ ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ କରିଦିଅ। ବୁଝିହେଉଛି? ଯେତେ ଜଣ ବି ଷ୍ଟୁଡେଣ୍ଟସ୍ ଆମର କ୍ଲାସ୍ ଆଟେଣ୍ଡ କରୁଛ, ଲାଇଭ୍ କ୍ଲାସ୍, ସମସ୍ତେ କ୍ଲାସ୍ଟିକୁ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହ ବି ସେୟାର କରିବ, ସେମାନେ ମଧ୍ୟ ଆମର କ୍ଲାସ୍ ଗୁଡ଼ା କ'ଣ କରିବେ, ଜଏନ୍ କରିବେ। ତ ଆମେ ଜାଣିଛେ ସମସ୍ତେ ନବୋଦୟ ବିଦ୍ୟାଳୟ ପରୀକ୍ଷା ଆମର ଏପ୍ରିଲ 30 ତାରିଖ ଦିନ ହେବ ଏବଂ ସେଥିରେ ଗଣିତର ଯେଉଁ କ୍ୱେଶ୍ଚନ୍ ଗୁଡ଼ା ଆସିଥାଏ, ଟିକେ ଡିଫିକଲ୍ଟ କ୍ୱେଶ୍ଚନ୍ ଆସିଥାଏ। ତ ଆଜିର ଭିଡ଼ିଓରେ ଆମେ ଜାଣିବା ସମୟ ଏବଂ ବେଗ। ଚାଲ ଗୋଟେ ଉଦାହରଣ ନେଇଯିବା, ତାପରେ ଆମେ ପ୍ରଶ୍ନ ଆଲୋଚନା କରିବା। ଉଦାହରଣଟା ହେଉଛି, ଦେଖ, ଉଦାହରଣ 1, ଗୋଟିଏ ରେଳଗାଡ଼ି 6 ଘଣ୍ଟାରେ 300 କିଲୋମିଟର ଯାଏ, ତାହେଲେ ଘଣ୍ଟା ପ୍ରତି ବେଗ କେତେ? ଯଦି 6 ଘଣ୍ଟାରେ 300 କିଲୋମିଟର ଯାଉଛି, 1 ଘଣ୍ଟାକୁ କେତେ ଯିବ? ଘଣ୍ଟା ପ୍ରତି ବେଗ କହିଲେ ଗୋଟେ ଘଣ୍ଟାରେ କେତେ ଯିବ? ଅତଏବ ବେଗ ସମାନ ଅତିକ୍ରାନ୍ତ ଦୂରତା ବିଭକ୍ତ ସମୟ, ମାନେ ଡିଷ୍ଟାନ୍ସ ବାଇ ଟାଇମ୍। କେତେ ଦୂରକୁ କେତେ ସମୟ ଲାଗିଲା ଯଦି ଆମେ ବାହାର କରିଦେବା, ଜାଣିଯିବା। ତ 300 କିଲୋମିଟରକୁ 6 ଘଣ୍ଟା ଲାଗିଲା, 1 କିଲୋମିଟର ଲାଗିବ ଆମର 50 ଘଣ୍ଟା ପ୍ରତି 50 କିଲୋମିଟର ପ୍ରତି ଘଣ୍ଟା। ବୁଝିହେଲା ସମସ୍ତେ? Very good. ତ ଏଟା ହେଉଛି ଆମର ଉଦାହରଣ। ସମସ୍ତେ ଜାଣିଛ ଆମେ କେମିତି ବେଗ ନିର୍ଣ୍ଣୟ କରିବା, ବେଗ କହିଲେ ସ୍ପିଡ, ଦୂରତା କେମିତି ନିର୍ଣ୍ଣୟ କରିବା ସମସ୍ତେ ଜାଣିଛ। ଚାଲ ଏବେ ଆମେ ପ୍ରଶ୍ନ ଆଲୋଚନା କରିଦେବା। ଯୋଉଟା ବୁଝିପାରିବନି ମୁଁ ସେଠାରେ କହିବି, ଯିଏ ବୁଝିପାରିବନି କମେଣ୍ଟ କରିକି କହିବ କି ସାର୍ ଏ କ୍ୱେଶ୍ଚନଟା ବୁଝି ହେଲା। Question number 1, okay, very good. ଏକ ଜାତୀୟ ରାଜପଥ କଡ଼ରେ ଏ, ବି ଓ ସି ନାମକ ତିନୋଟି ପେଟ୍ରୋଲ ପମ୍ପ ଅଛି। ବୁଝିହେଉଛି? ଜାତୀୟ ରାଜପଥ କହିଲେ ଏନ୍ଏଚ୍, ଏନ୍ଏଚ୍ରେ ଆମର ତିନୋଟା ପେଟ୍ରୋଲ ପମ୍ପ ଅଛି, ଏ, ବି ଆଉ ସି। ଏ ଓ ବି ମଧ୍ୟରେ ଦୂରତା 9 କିଲୋମିଟର, ବି ଓ ସି ମଧ୍ୟରେ ଦୂରତା 4.5 କିଲୋମିଟର। ତାହେଲେ ଏ ରୁ ବି ବାଟ ଦେଇ ସି କୁ ଯିବାକୁ ହେଲେ କେତେ ଦୂରତା ଅତିକ୍ରମ କରିବାକୁ ହେବ? ଚାଲ ଆନ୍ସର ଦେଇଦିଅ ସମସ୍ତେ, ଦେଖିବା କୋଉମାନେ ଠିକ ଉତ୍ତର ଦଉଛ। Very good. Question number 1, ଯାହାର ରାଇଟ୍ ଆନ୍ସର ହେବ ଅପସନ୍ ସି। ସମସ୍ତେ ଦେଇସାରିଛ, ସି ହେବ ରାଇଟ୍ ଆନ୍ସର। କେମିତି ଜାଣିବା? ଦେଖ, ଆମର ତିନୋଟି ପେଟ୍ରୋଲ ପମ୍ପ ଅଛି, A petrol pump, B petrol pump, C petrol pump. A ଠାରୁ ବି କୁ କେତେ ଦୂର ଅଛି? 9 କିଲୋମିଟର। ଆଉ ବି ଠାରୁ ସି କୁ କେତେ ଅଛି? 4.5 କିଲୋମିଟର। ଅତଏବ ଏ ଠାରୁ ସି କୁ ଯିବାକୁ ଆମକୁ କ'ଣ କରିବାକୁ ପଡ଼ିବ? 9 କିଲୋମିଟର ଯୋଗ 4.5 କିଲୋମିଟର ଆମକୁ ମିଶେଇକି ଯିବାକୁ ପଡ଼ିବ। ତାହେଲେ 13.5 କିଲୋମିଟର ହେବ ରାଇଟ୍ ଆନ୍ସର। ବୁଝିହେଲା? Very good. ଚାଲ ଏବେ ବଢ଼ିବା ପ୍ରଶ୍ନ ନମ୍ବର 2 କୁ। 2 ନମ୍ବର ପ୍ରଶ୍ନର ଉତ୍ତର କେଉଁମାନେ ଠିକ ଉତ୍ତର ଦେଉଛ ଦେଖିବା। ଗୋଟିଏ ଗାଡ଼ି ଘଣ୍ଟାକୁ 60 କିଲୋମିଟର ବେଗରେ 2 କିଲୋମିଟର ଦୂରତାକୁ କେତେ ସମୟରେ ଅତିକ୍ରମ କରିବ? ଗୋଟିଏ ଗାଡ଼ି ଘଣ୍ଟାକୁ 60 କିଲୋମିଟର ଯାଇଥାଏ, ତାହେଲେ 2 କିଲୋମିଟରକୁ କେତେ ସମୟ ଲାଗିବ? ଶ୍ରେୟାଶ୍ରୀ ଆନ୍ସର ଦେଇସାରିଛନ୍ତି, ଦେଖିବା। Surendra Kumar okay, Pragya very good, Pramila ଦେଖିବା ରାଇଟ୍ ଆନ୍ସର କାହାର ଠିକ ଉତ୍ତର ଆସୁଛି। Gyanranjan very good, Liza Subudhi, Shri okay, Om, Saswati, Prakash very good. ଚାଲ ଏଠାରେ ଆମକୁ କ'ଣ କହିଛି? 60 କିଲୋମିଟର ପ୍ରତି ଘଣ୍ଟା, ତାହେଲେ କ'ଣ 60 କିଲୋମିଟରକୁ କେତେ ମିନିଟ୍ ଲାଗୁଛି? 60 ମିନିଟ୍। ବୁଝିହେଉଛି? 1 ଘଣ୍ଟାକୁ 60 ମିନିଟ୍ ଆମେ ଜାଣିଛେ, ତ 60 କିଲୋମିଟରକୁ 60 ମିନିଟ୍, 1 କିଲୋମିଟରକୁ 1 ମିନିଟ୍, 2 କିଲୋମିଟରକୁ କେତେ ସମୟ ଲାଗିବ? 2 ମିନିଟ୍ ଲାଗିବ। ଅପସନ୍ ଏ ହେବ ରାଇଟ୍ ଆନ୍ସର। ବୁଝିହେଉଛି? ତ ଗଣିତରେ 100% ରାଇଟ୍ ଆନ୍ସର କରିବ, ଭଲସେ ବୁଝିବ ଆଉ ତାପରେ ଆନ୍ସର ଦେବ। ତା ପୂର୍ବରୁ ପୁଣି କହିବି, ଯେଉଁମାନେ ଲାଇକ୍ କରିନ ଯାଏ ନା, କ୍ଲାସଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅ। Very good. 3 number ପ୍ରଶ୍ନ, ଗୋଟିଏ ଜିପ୍ ଗାଡ଼ି 6 ଘଣ୍ଟାରେ 180 କିଲୋମିଟର ଅତିକ୍ରମ କରେ। ଗୋଟିଏ ଜିପ୍ ଗାଡ଼ି 6 ଘଣ୍ଟାରେ 180 କିଲୋମିଟର ଯାଇଥାଏ, 2 ଘଣ୍ଟାରେ କେତେ ବାଟ ଯିବ? ତ ଏଠାରେ ଆମକୁ ପ୍ରଥମେ ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କରିବାକୁ ପଡ଼ିବ। ଚାଲ, ଭେରି ଗୁଡ୍, ଶ୍ରୀ ଆନ୍ସର ଦେଇଛ। ଓକେ, ଆମେ ଜାଣିଲେ ଏଠାରେ ଘଣ୍ଟା ପ୍ରତି ବେଗ ସମାନ କେତେ? ବେଗ ସମାନ ଦୂରତା ବିଭକ୍ତ ସମୟ, ସମସ୍ତେ ଜାଣିଛ। ଦୂରତା କେତେ କେତେ କିଲୋମିଟର ଯାଇଛି? 180 କିଲୋମିଟର। କେତେ ଘଣ୍ଟାରେ? 6 ଘଣ୍ଟାରେ। ଅତଏବ 1 ଘଣ୍ଟାରେ ଯିବ 6 3 18, 6 0 0, ଗୋଟେ ଘଣ୍ଟାରେ 30 କିଲୋମିଟର ଯିବ। ତାହେଲେ 2 ଘଣ୍ଟାରେ କେତେ ଯିବ ସିଏ? 2 ଘଣ୍ଟାରେ 60 କିଲୋମିଟର। ଅପସନ୍ ଏ ହେବ ରାଇଟ୍ ଆନ୍ସର, ଯାହାକି ସମ୍ପୂର୍ଣ୍ଣ ସଠିକ ଉତ୍ତର। ଆମର ସବୁ ଷ୍ଟୁଡେଣ୍ଟସ୍ ରାଇଟ୍ ଆନ୍ସର ଦେଇସାରିଛନ୍ତି। Very good. Okay, ବଢ଼ିବା ଆମର ନେକ୍ସଟ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 4। ତ ଏମିତିଆ ପ୍ରଶ୍ନ ସମସ୍ତେ ସମାଧାନ କରିବାର ଅଭ୍ୟାସ କରିନିଅ, ଆଉ ନବୋଦୟ ପରୀକ୍ଷାରେ ସବୁ ଏମିତିଆ ପ୍ରଶ୍ନ ଆସିବ, ଯାହାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା ଦେଖ, ଆମର ପରସେଣ୍ଟେଜରୁ ଆସିବ, ଲାଭ କ୍ଷତିରୁ ଆସିବ, ସରଳ ସୁଧ କଷାରୁ ଆସିବ, ସମୟ ଦୂରତାରୁ ଆସିବ। ଏଇସବୁ ପ୍ରଶ୍ନ ଗୁଡ଼ା ଭଲସେ ଅଭ୍ୟାସ କର। ଓକେ, ପ୍ରଶ୍ନ ନମ୍ବର 4, 1500 ମିଟର ଲମ୍ବ। 4 ନମ୍ବର ପ୍ରଶ୍ନ ସମସ୍ତେ ଶୁଣ। 1500 ମିଟରର ଲମ୍ବ ଏକ ଗାଡ଼ି ଘଣ୍ଟାକୁ 40 କିଲୋମିଟର ବେଗରେ ଗତି କରେ। ଘଣ୍ଟାକୁ 40 କିଲୋମିଟର ସ୍ପିଡ ଯାଇଥାଏ ସେ, ଏବଂ 2500 ମିଟର ଲମ୍ବ ପ୍ଲାଟଫର୍ମକୁ କେତେ ସମୟରେ ଅତିକ୍ରମ କରିବ? ଦେଖିବା କେତେ ଜଣ ଠିକ ଉତ୍ତର ଦେଉଛ। ଏଠାରେ 1 ନମ୍ବର ଅପସନଟା 6 ମିନିଟ୍ ହେଲା, ଏଠାରେ 6 ମିନିଟ୍ ଦେଇଛି ଅପସନ୍ 1। Very good, Nilamadhab answer ଦେଇସାରିଛନ୍ତି, Alex okay, Amita okay, Surendra very good, Liza Prakash, Runu very good. Right answer ହେବ ଅପସନ୍ ଏ। କେମିତି ହେବ ଦେଖ, ଆମେ ଜାଣିଲେ ଘଣ୍ଟାକୁ 40 କିଲୋମିଟର, ଅତଏବ 40 କିଲୋମିଟର ପର ଆୱାର। 40 କିଲୋମିଟରକୁ କେତେ ମିନିଟ୍ ଲାଗୁଛି? 60 ମିନିଟ୍। 4 କିଲୋମିଟରକୁ କେତେ ମିନିଟ୍ ଲାଗିବ? 6 ମିନିଟ୍ ଲାଗିବ। ଶୂନ ଶୂନ କଟିଗଲା। ତାହେଲେ ଆମର ଟ୍ରେନ୍ର ଲମ୍ବ ଥିଲା 1500 ମିଟର ଆଉ ପ୍ଲାଟଫର୍ମର ଲମ୍ବ ହେଉଛି 2500 ମିଟର। ଦୁଇଟାକୁ ମିଶିକି ଆମର 4000 ମିଟର ବା 4 କିଲୋମିଟର ହେଉଛି। ଆମେ ଜାଣିସାରିଛେ 4 କିଲୋମିଟରକୁ ଲାଗିବ ଆମକୁ କେତେ ମିନିଟ୍? 6 ମିନିଟ୍। ତାହେଲେ ଅପସନ୍ ଏ ହେବ ଏଠାରେ ସମ୍ପୂର୍ଣ୍ଣ ସଠିକ ଉତ୍ତର। ବୁଝିପାରିଲ କେମିତି ସମାଧାନ କଲେ ଆମେ? ଆମକୁ ଯେଉଁ ଘଣ୍ଟା ପ୍ରତି ବେଗ ଦେଇଛି ତାକୁ ମିନିଟ୍ ପ୍ରତି ବେଗ ନିର୍ଣ୍ଣୟ କରିଦେଲେ ଆମେ ସମ୍ପୂର୍ଣ୍ଣ ଉତ୍ତର ଜାଣିଯିବା। ବୁଝିହେଲା? ଠିକ ଅଛି, ଆଦ୍ୟାଶା ଓକେ। ନେକ୍ସଟ ଯିବା 5 ନମ୍ବର ପ୍ରଶ୍ନକୁ। 5 ନମ୍ବର ପ୍ରଶ୍ନ ସମସ୍ତେ ବୁଝିବ ଏବଂ ଉତ୍ତର ଦେବ। 5 ନମ୍ବର ପ୍ରଶ୍ନଟା ହେଉଛି, ଗୋଟିଏ ଗାଡ଼ିର ଘଣ୍ଟା ପ୍ରତି ବେଗ 80 କିଲୋମିଟର ଅଟେ, ଅତଏବ ସେ 1 ଘଣ୍ଟାରେ କେତେ ଯାଇଥାଏ? 80 କିଲୋମିଟର ଯାଇଥାଏ। କଟକରୁ କଲିକତା ଯିବାକୁ ଗାଡ଼ିଟିକୁ 10 ଘଣ୍ଟା ଲାଗେ। କଟକରୁ କଲିକତା ଯିବା ପାଇଁ ତାକୁ କେତେ ସମୟ ଲାଗୁଛି? 10 ଘଣ୍ଟା ଲାଗୁଛି। ଯଦି ଏହି ସମୟରେ ଗାଡ଼ି ମଝିରେ 2.5 ଘଣ୍ଟା ଅଟକିଥାଏ, ତେବେ କଟକରୁ କଲିକତା ଦୂରତା କେତେ? ଏଠାରେ ଗୋଟେ ଜିନିଷ ଦେଖ, ଆମର ଯେଉଁ କଟକରୁ ଯାଉଛି କେଉଁଠାକୁ? କଲିକତାକୁ, ମୋଟ ତାକୁ 10 ଘଣ୍ଟା ସମୟ ଲାଗେ। କିନ୍ତୁ ଯେଉଁ 10 ଘଣ୍ଟା ଲାଗିଥାଏ ସେଥିରେ ସେ କେତେ ଘଣ୍ଟା ଅଟକୁଛି? 2 ଘଣ୍ଟା 30 ମିନିଟ୍ ବା 2.5 ଘଣ୍ଟା ଅଟକୁଛି। ତାହେଲେ କେତେ ସମୟ ସେଟା ଗାଡ଼ିଟା ଯାଉଛି ସେଟା ଆମେ ପ୍ରଥମେ ନିର୍ଣ୍ଣୟ କରିବାକୁ ପଡ଼ିବ। 10 ଘଣ୍ଟାରୁ କେତେ ଘଣ୍ଟା ଗାଡ଼ି ଚଲୁଛି? ଆମର 7 ଘଣ୍ଟା 30 ମିନିଟ୍। 7 ଘଣ୍ଟା 30 ମିନିଟ୍ ଗାଡ଼ି ଚଲୁଛି। ଘଣ୍ଟାକୁ ଯଦି 80 କିଲୋମିଟର ଯିବ, 7 ଘଣ୍ଟା 30ରେ କେତେ କିଲୋମିଟର ଯିବ? ତ ଆମେ କ'ଣ କରିଦେବା? 80 ଗୁଣନ 7.5। 7.5 କ'ଣ ପାଇଁ କଲି? 7.5, 7.1 ବିଭକ୍ତକ 2। ଏଠାରେ ହେଇଯିବ 8 ସତା 56, 8 ପଞ୍ଚା 40, 600 କିଲୋମିଟର ହେଇଯିବ ରାଇଟ୍ ଆନ୍ସର ଅପସନ୍ ଏ। ବୁଝି ହେଉଛି? ଭେରି ଗୁଡ୍, ଅପସନ୍ ଏ ହେବ right answer. Shri very good right answer, Jyotishree very good, Vishwamitra right answer, Annapurna, Shreyashree very good, Adyasha ଠିକ୍ ଅଛି। ବଢ଼ିବା 6 ନମ୍ବର ପ୍ରଶ୍ନକୁ। ସମସ୍ତେ 6 ନମ୍ବର ପ୍ରଶ୍ନର ଉତ୍ତର ସଠିକ ଦେବାକୁ ଚେଷ୍ଟା କରିବ। ପ୍ରଶ୍ନଟା ଶୁଣିନିଅ, ବୁଝି ହେଉଛି? ଦାମୋଦର ବାବୁ ଘଣ୍ଟା ପ୍ରତି 30 କିଲୋମିଟର ବେଗରେ ଯାଇ ଗୋଟିଏ ସ୍ଥାନରେ 6 ଘଣ୍ଟାରେ ପହଞ୍ଚିଲେ, ତେବେ ସେ କେତେ ବେଗରେ ଯାଇଥିଲେ ସେହି ସ୍ଥାନରେ 5 ଘଣ୍ଟାରେ ପହଞ୍ଚିଥାନ୍ତେ? ଦାମୋଦର ବାବୁ ଆମର ଯାଇଛନ୍ତି ଘଣ୍ଟାକୁ 30 କିଲୋମିଟର ହିସାବରେ 6 ଘଣ୍ଟା ଲାଗିଲା ତାଙ୍କୁ ଗୋଟେ ଜାଗାକୁ ଗଲେ, ମାନେ କେତେ ବାଟ ଯାଇଛନ୍ତି ସେ ସେଇ ବାହାର କରିବାକୁ ପଡ଼ିବ। ଆଉ ସେତିକି ବାଟକୁ 5 ଘଣ୍ଟାରେ ଯିବା ପାଇଁ କେତେ ସ୍ପିଡରେ ଗଲେ ପହଞ୍ଚି ପାରିବା। ତ ପ୍ରଥମେ କେତେ ବାଟ ଯାଇଛନ୍ତି ସମସ୍ତେ କରେଣ୍ଟ କରିକି କୁହ, କମେଣ୍ଟ କରିକି କୁହ କେତେ ବାଟ ସେ ଯାଇଛନ୍ତି। ଭେରି ଗୁଡ୍, 30 ଗୁଣନ ଆମର 6, ସେ 180 କିଲୋମିଟର ଯାଇଛନ୍ତି। ତ 180 କିଲୋମିଟରକୁ ତାଙ୍କୁ 6 ଘଣ୍ଟା ଲାଗିଛି, 5 ଘଣ୍ଟାରେ ଯିବାକୁ କେତେ ସମୟ ଲାଗିବ? ଆମେ କ'ଣ କରିଦେବା? 180 ହରଣ 5 କରିଦେଲେ ଘଣ୍ଟା ପ୍ରତି ବେଗ ପାଇଯିବା। Very good Om right answer, Shreyashree 180 very good. ସମସ୍ତେ କ୍ୱେଶ୍ଚନଟିକୁ ଶୁଣ ଏବଂ ଆନ୍ସର ଦିଅ। 5 3 15 ରହିଲା 3 ଆମର 3 0 530, 36 କିଲୋମିଟର ବେଗ ଯାଇଥିଲେ ସେ 5 ଘଣ୍ଟାରେ ପହଞ୍ଚିଥାନ୍ତେ। ଅପସନ୍ ବି ହେବ ରାଇଟ୍ ଆନ୍ସର। ବୁଝିହେଲା ନା ସମସ୍ତେ? ଓକେ, ବଢ଼ିବା ନେକ୍ସଟ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 7। ବୁଝି ହେଉଛି? ଠିକ ଅଛି।
ଗୋଟିଏ ସ୍କୁଟର ଘଣ୍ଟା ପ୍ରତି 40 କିଲୋମିଟର ବେଗରେ ଗତି କଲେ 800 ମିଟର ରାସ୍ତା କେତେ ସେକେଣ୍ଡରେ ଅତିକ୍ରମ କରିବ? ଏଠାରେ ଗୋଟେ ଜିନିଷ ଅନୁମାନ କର, 40 କିଲୋମିଟର ବେଗରେ ଯାଉଛି ସେ, କିଲୋମିଟର ପର ଆୱାର ଦେଇଛି, ଘଣ୍ଟା ପ୍ରତି 40 କିଲୋମିଟର ବେଗରେ ଗଲେ 800 ମିଟରକୁ କେତେ ସେକେଣ୍ଡରେ ଅତିକ୍ରମ କରିବ? କେମିତି ସମାଧାନ କରିବା? ଆମେ ଜାଣିଛେ 40 କିଲୋମିଟର ପ୍ରତି ଘଣ୍ଟା, ଘଣ୍ଟାକୁ ଆମେ ମିନିଟରେ ଲେଖିଦେଲେ ଚାଲ 60 ମିନିଟ। ଏବେ ଆମେ କିଲୋମିଟରକୁ ଆଉ ମିନିଟକୁ ସେକେଣ୍ଡରେ ଲେଖିବା। 40 କିଲୋମିଟରକୁ ହେଇଯିବ ଆମର 40,000 ମିଟର, ତାପରେ 60 ମିନିଟକୁ ହେଇଯିବ 3600 ସେକେଣ୍ଡ। ହେଲା, ଆମକୁ ପଚାରିଛି 800 ମିଟରକୁ କେତେ ସେକେଣ୍ଡ ଲାଗିବ। ଏବେ ଆମେ ହରଣ କରିଦେବା। 800 ହରଣ, ପ୍ରଥମେ କାଟିଦେବା, ଦୁଇଟା ଦୁଇଟା କଟିଗଲା, 4 1 4, 4 0 0, 4 0 0, 4 9 36। 100 ବିଭକ୍ତ ନଥିଲା, ତ ଆମେ କ'ଣ କରିଦେବା? ଏଠାରେ 100 ବିଭକ୍ତ 9 ହରଣ କରିଦେବା। ତ ଆମର ଉଲ୍ଟି ହେଇକି 800 ଗୁଣନ 9 ବିଭକ୍ତ 100 ହେଇଯିବ। ଦୁଇଟା ଶୂନ ଦୁଇଟା ଶୂନ କଟିଲା, 9 ଅଷ୍ଟା 72 ସେକେଣ୍ଡ ହେବ ରାଇଟ୍ ଆନ୍ସର। ତ ସବୁବେଳେ ପ୍ରୋସେସ୍ ବୁଝିକି ସମାଧାନ କରିବାକୁ ଚେଷ୍ଟା କରିବ। ତ 7 ନମ୍ବର ପ୍ରଶ୍ନ କୋଉଟା ହେବ ରାଇଟ୍ ଆନ୍ସର? ଅପସନ୍ ଏ ହେବ right answer. Very good. PS edit zone, Om very good, Pragya right answer, Eklavya okay right answer, Shreyashree very good, A ହେବ ରାଇଟ୍ ଆନ୍ସର। ବୁଝିପାରିଲ ସମସ୍ତେ? Okay, Santoshini very good. Next ବଢ଼ିବା 8 ନମ୍ବର ପ୍ରଶ୍ନକୁ। ପ୍ରଶ୍ନଟିକୁ ବୁଝିକି ସମସ୍ତେ ଜଲ୍ଦି ଜଲ୍ଦି ଉତ୍ତର କହିଦେବ। ଗୋଟିଏ ରେଳଗାଡ଼ି ଦିଲ୍ଲୀରୁ ସନ୍ଧ୍ୟା 5ଟା 40 ମିନିଟରେ ବାହାରି ମୁମ୍ବାଇରେ ତା ପରଦିନ ସକାଳ 10ଟା 55 ମିନିଟରେ ପହଞ୍ଚେ। ବୁଝି ହେଉଛି? ଗୋଟିଏ ରେଳଗାଡ଼ି 5ଟା 40 ମିନିଟରେ ବାହାରୁଛି ଏବଂ ନେକ୍ସଟ ଦିନ 10ଟା 55ରେ ପହଞ୍ଚେ। ଯଦି ରେଳଗାଡ଼ିର ବେଗ ଘଣ୍ଟା ପ୍ରତି 60 କିଲୋମିଟର ହୁଏ, ଦିଲ୍ଲୀରୁ ମୁମ୍ବାଇର ଦୂରତା କେତେ? ଆମର କେତେବେଳେ ସେ ବାହାରୁଛି? 5ଟା 40ରେ। କେତେବେଳେ ପହଞ୍ଚୁଛି? 10ଟା 55ରେ। ତାହେଲେ କେତେ ସମୟ ଲାଗିଲା ପ୍ରଥମେ ନିର୍ଣ୍ଣୟ କରିବା ଏବଂ ଘଣ୍ଟା ପ୍ରତି ସେ ସ୍ପିଡ୍ ଆସୁଛି 60 କିଲୋମିଟର ସ୍ପିଡ୍ରେ ଆସୁଛି, ସେତିକିରେ ଆମେ 60 ଗୁଣନ କରିଦେବା। ତ ଚାଲ କୁହ କୋଉଟା ହେବ ରାଇଟ୍ ଆନ୍ସର? 5ଟା 40ରୁ 10ଟା 55କୁ କେତେ ହେବ? 5ଟା 40ରୁ 10ଟା 40କୁ ଆମର 5 ଘଣ୍ଟା, ଆଉ 40ରୁ 15କୁ 15 ମିନିଟ୍, 5 ଘଣ୍ଟା 15 ମିନିଟ୍ ହେଉଛି ଆମର ଉତ୍ତର। ବୁଝିହେଲା? 5 ଘଣ୍ଟା 15 ମିନିଟ୍ ସମୟ ଲାଗୁଛି। ତ ଘଣ୍ଟାକୁ 60 କିଲୋମିଟରରେ 5 ଘଣ୍ଟା 15 ମିନିଟ୍କୁ କେତେ ସମୟ ଲାଗିବ ନା? ଏଠାରେ ଆଉ ଗୋଟେ ଜିନିଷ ଦେଖ, ସନ୍ଧ୍ୟା 5ଟାରେ ବାହାରିଛି ଏବଂ ସକାଳ 10ଟାରେ ପହଞ୍ଚିଛି, ରାତି 10ଟା ନୁହେଁ। ତାହେଲେ ଏଥିରେ ପୁଣି ଆମେ 12 ମିଶେଇ ଦେବା, 12 5 17 ଘଣ୍ଟା, 17 ଘଣ୍ଟା 15 ମିନିଟ୍। ବୁଝିହେଉଛି? ତ 17 ଘଣ୍ଟାକୁ ଆମେ ଯଦି ଗୁଣନ କରିଦେବା କେତେରେ? 60ରେ। ପ୍ରଥମେ 60ରେ ଗୁଣନ କରିଦେବା। 17କୁ 60ରେ ଗୁଣନ କରିଦିଅ, 1020 ମିନିଟ୍ ହେଇଗଲା ଆମର, 1020 କିଲୋମିଟର। ପୁଣି 15 ମିନିଟ୍ରେ କେତେ ଯିବ? 15 ମିନିଟ୍ରେ 15 କିଲୋମିଟର, ତ 1035 କିଲୋମିଟର ହେବ ରାଇଟ୍ ଆନ୍ସର, ଯାହାକି ଅପସନ୍ ସି ଅଛି ସମ୍ପୂର୍ଣ୍ଣ ସଠିକ ଉତ୍ତର। 8 ନମ୍ବର କ୍ୱେଶ୍ଚନ୍ ବୁଝିହେଲା ନା? ସମସ୍ତେ ବୁଝିପାରିଲ କେମିତି ସମାଧାନ କଲି? ଏକ ମିନିଟ୍ରେ 1 କିଲୋମିଟର ଯାଉଛି, ତାହେଲେ କେତେ ମିନିଟ୍ ଆମେ ସେଟା ନିର୍ଣ୍ଣୟ କରିବାକୁ ପଡ଼ିବ। 8 ନମ୍ବର ପ୍ରଶ୍ନ ସି ହେବ right answer. Okay, very good Tuna, ଠିକ ଅଛି। ନେକ୍ସଟ ସମସ୍ତେ ବଢ଼ିବା ନେକ୍ସଟ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 9। 9 ନମ୍ବର ପ୍ରଶ୍ନ ବୁଝ ଏବଂ ଉତ୍ତର ଦିଅ। ଗୋଟିଏ ରେଳଗାଡ଼ି ନୂଆଦିଲ୍ଲୀରୁ ସକାଳ 10ଟା 50 ମିନିଟରେ ବାହାରିଲା। ଏହାର ଘଣ୍ଟା ପ୍ରତି ବେଗ 120 କିଲୋମିଟର ହେଲେ 150 କିଲୋମିଟର ବାଟ ଦୂର ଗଲା ବେଳକୁ ସମୟ କେତେ ହୋଇଥିବ? ପ୍ରଶ୍ନଟା ବୁଝିନିଅ। ଆମର ଟ୍ରେନ୍ କେତେବେଳେ ବାହାରିଛି? 10ଟା 50ରେ। ସେ କେତେ ସ୍ପିଡରେ ଯାଇଥାଏ? 120 କିଲୋମିଟର ସ୍ପିଡରେ ଯାଇଥାଏ। ତାହେଲେ 150 କିଲୋମିଟରକୁ କେତେ ସମୟ ଲାଗିବ? ତ ଗୋଟେ ଜିନିଷ ଅନୁମାନ କର, 150 କିଲୋମିଟରକୁ ହେଉଛି ଆମର 120 ଆଉ 30। 120କୁ 1 ଘଣ୍ଟା, 30କୁ ଆମର 4 ଭାଗ କରିଦେଲେ 15 ମିନିଟ୍, 1 ଘଣ୍ଟା 15 ମିନିଟ୍ ଲାଗିବ। ତାହେଲେ 10ଟା 50ରେ ଆମେ 1 ଘଣ୍ଟା 15 ମିନିଟ୍ ମିଶାଇ ଦେଲେ ଆମର ହେଇଯିବ 50 15 65, 65କୁ ଆମେ 5 ଲେଖିବା ଆଉ 60କୁ ଆମେ ଏ ସାଇଡ଼କୁ ଆଣି ଆସିବା ଗୋଟେ ଘଣ୍ଟା, 10 2 12, 12ଟା 5ରେ ସେ ପହଞ୍ଚିବ, ଯାହାକି ଅପସନ୍ ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। 9 ନମ୍ବର କ୍ୱେଶ୍ଚନ୍ ବି ହେବ ରାଇଟ୍ ଆନ୍ସର।
ଭେରି ଗୁଡ୍, ବୁଝିହେଲା ସମସ୍ତେ? ଓକେ, ନେକ୍ସଟ ବଢ଼ିବା 10 ନମ୍ବର କ୍ୱେଶ୍ଚେନ୍। ଗୋଟିଏ ଟ୍ରେନ୍ ଘଣ୍ଟାକୁ ହାରାହାରି 75 କିଲୋମିଟର ବେଗରେ ଗଲେ 350 କିଲୋମିଟର ବାଟ ଯିବାକୁ କେତେ ସମୟ ଲାଗିବ? ଚାଲ ଜଲ୍ଦି ଆନ୍ସର ଦେଇଦିଅ, ବହୁତ ସହଜ ପ୍ରଶ୍ନ। ଗୋଟିଏ ଟ୍ରେନ୍ ଘଣ୍ଟାକୁ 75 କିଲୋମିଟର ବେଗରେ ଗଲେ 350 କିଲୋମିଟରକୁ କେତେ ସମୟ ଲାଗିବ? ତ ଦେଖ, 300 କିଲୋମିଟରକୁ 4 ଘଣ୍ଟା ଲାଗୁଛି, ଆଉ ରହିଲା 50 କିଲୋମିଟରକୁ ଆମର 4 ଘଣ୍ଟା 40 ମିନିଟ୍। ଏଠାରେ ରାଇଟ୍ ଆନ୍ସର ହେବ ଆମର ଅପସନ୍ ଡି। 10 ନମ୍ବର, ଓକେ ବୁଝେଇବା। 10 ନମ୍ବର କ'ଣ ହେଇଛି ଦେଖ, ଆମର 350 କିଲୋମିଟର ଆମେ ଜାଣିଛେ 75 କିଲୋମିଟର ପର ଆୱାର ମାନେ 60 ମିନିଟ୍ରେ 75 କିଲୋମିଟର, ବୁଝିହେଉଛି? 75 କିଲୋମିଟରକୁ 60 ମିନିଟ୍, 1 କିଲୋମିଟରକୁ ଲାଗିବ 60 ବିଭକ୍ତ 75। ତ ଆମକୁ 350 କହିଛି, 350କୁ ଲାଗିବ 350 ଗୁଣନ 60 ବିଭକ୍ତ 75। ଏବେ ଆମେ କାଟିଦେବା, 15 ଚଉ 60, 15 ପଞ୍ଚା 75, 5 ସତା 35, 5 0 0, 70 ଚଉ ଆମର ହେଇଗଲା କେତେ? 280। 280 ମିନିଟକୁ କେତେ ଘଣ୍ଟା କେତେ ମିନିଟ୍ ହେବ? 240କୁ ଆମର 4 ଘଣ୍ଟା ଆଉ ବାକି ରହିଲା 40 ମିନିଟ୍, 40 ଘଣ୍ଟା 40, ଆମର 4 ଘଣ୍ଟା 40 ମିନିଟ୍, ବୁଝିପାରିଲ? ଓକେ, କ୍ୱେଶ୍ଚନ ନମ୍ବର 11, 11 ନମ୍ବର ପ୍ରଶ୍ନ। ଜଣେ ଘଣ୍ଟା ପ୍ରତି 14 କିଲୋମିଟର ବେଗରେ ଦେଢ଼ ଘଣ୍ଟା ଯାଇ ପୁଣି ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଅଧା ଘଣ୍ଟା ଚାଲିଲା, ତେବେ ସମୁଦାୟ କେତେ ବାଟ ଚାଲିଲେ? ଟିକେ ଆଇଡିଆ ଲଗାଅ, ସମାଧାନ କରିଦେଲେ ଜାଣିଯିବ ଠିକ ଉତ୍ତରଟା କେତେ ଆସୁଛି। ଭେରି ଗୁଡ୍, ଶୁଭମ ଆନ୍ସର ଦେଇଛନ୍ତି 11 ନମ୍ବର ପ୍ରଶ୍ନ। Nilamadhab okay, Subhranshu very good, Surendra okay, Liza very good, Pragya very good, right answer. Rishi, Surendra, Shreyashree very good, okay, Dhiraj very good. ଚାଲ ଆମେ ଜାଣିଲେ 14 କିଲୋମିଟର ସ୍ପିଡରେ ସେ ଦେଢ଼ ଘଣ୍ଟା ଗଲେ, ତାହେଲେ 14 ଆଉ 7 21 କିଲୋମିଟର ଗଲେ, ପୁଣି 16 କିଲୋମିଟର ସ୍ପିଡରେ ହାଫ ଘଣ୍ଟା ଗଲେ ମାନେ ଅଧଘଣ୍ଟା, ତାହେଲେ 8 କିଲୋମିଟର ଗଲେ। 21 ଓ 8 ମିଶିକି ସେ କେତେ କିଲୋମିଟର ଗଲେ? 29 କିଲୋମିଟର ଗଲେ। ସି ହେବ ରାଇଟ୍ ଆନ୍ସର, 11 ନମ୍ବର ସି। ଯେଉଁମାନେ ସି କହିছে ତାଙ୍କ ଉତ୍ତର ସମ୍ପୂର୍ଣ୍ଣ ସଠିକ ଅଛି। ଭେରି ଗୁଡ୍, ବଢ଼ିବା ନେକ୍ସଟ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 12, କ୍ୱେଶ୍ଚନ ନମ୍ବର 12। ଯଦି ଗୋଟିଏ ଜିପ୍ 180 କିଲୋମିଟର ଦୂରତାକୁ 4 ଘଣ୍ଟା 30 ମିନିଟରେ ଅତିକ୍ରମ କରେ, ତେବେ ଜିପ୍ଟିର ବେଗ କେତେ? ବେଗ ସମାନ ଆମେ ଜାଣିଛେ, ବେଗ ସମାନ ଦୂରତା ବିଭକ୍ତ ସମୟ। ମାନେ ସେ କେତେ ସ୍ପିଡରେ ଯାଉଥିଲା 180 କିଲୋମିଟରକୁ ତାକୁ କେତେ ଲାଗିଛି? 4 ଘଣ୍ଟା 30 ମିନିଟ ଲାଗିଛି। ତ 4 ଘଣ୍ଟା 30 ମିନିଟକୁ ଆମେ 4.5 ଘଣ୍ଟା କହିବା, 4.5 କହିବା। ଓକେ, ତ ଆମେ କ'ଣ କରିଦେବା? 180 ହରଣ 4.5। ତ ଏଠାରେ 4.5କୁ ଆମେ ଭଗ୍ନ ସଂଖ୍ୟାରେ ଲେଖିବା, 180 ହରଣ 45 ବିଭକ୍ତକ 10। ଏବେ କ'ଣ ହେଇଯିବ? ଉଲ୍ଟି ଯିବ, 180 ଗୁଣନ 10 ବିଭକ୍ତ 45। 5ରେ କାଟିବା, 5 ଦୁଣେ 10, 5 ନୂଆ 45, 9 ଦୁଣେ 18, 9 ଦୁଣେ 18, 9 0 0, 20 ଟୁଣେ 40 କିଲୋମିଟର। ବୁଝିଲା? 20 ଦୁଣେ ହେଇଗଲା ଆମର କେତେ? 40 କିଲୋମିଟର ପ୍ରତି ଘଣ୍ଟା। 12 ନମ୍ବର ଏ ହେବ ରାଇଟ୍ ଆନ୍ସର। ବୁଝିପାରିଲ କେମିତି ସମାଧାନ କଲି ମୁଁ? ତ ଏମିତିଆ ପ୍ରୋସେସ୍ ଶିଖିକି ସବୁବେଳେ ସମାଧାନ କରିବ। ଭେରି ଗୁଡ୍। ତ ଏଯାଏ ଦେଖ, ଯେଉଁମାନେ ଲାଇକ୍ କରିନ ପ୍ରଥମେ କ୍ଲାସଟିକୁ ଲାଇକ୍ କର, ତାପରେ ଆମେ ବଢ଼ିବା କ୍ୱେଶ୍ଚନ ନମ୍ବର 13କୁ, 13 ନମ୍ବର ପ୍ରଶ୍ନ। କ୍ୱେଶ୍ଚନ ନମ୍ବର 13, ଗୋଟିଏ ଟ୍ରେନ୍ ଗୋଟିଏ ଟେଲିଗ୍ରାଫ ଖୁଣ୍ଟକୁ ଅତିକ୍ରମ କରିବାକୁ 8 ସେକେଣ୍ଡ ସମୟ ନିଏ ଏବଂ 264 ମିଟର ଲମ୍ବ ପୋଳକୁ ଅତିକ୍ରମ କରିବାକୁ 16 ସେକେଣ୍ଡ ନିଏ, ତେବେ ଟ୍ରେନ୍ଟିର ଲମ୍ବ କେତେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ନବୋଦୟ ବିଦ୍ୟାଳୟ ପରୀକ୍ଷାରେ ଏମିତିଆ ପ୍ରଶ୍ନ ସବୁ ଆସିବ। ତ ପ୍ରଶ୍ନଟିକୁ ବୁଝ, ସମାଧାନ କର ଏବଂ କୁହ ଉତ୍ତରଟା କେତେ ହେବ। ଏଠାରେ ଗୋଟେ ଜିନିଷ ଦେଖ, 8 ସେକେଣ୍ଡରେ ସେ କ'ଣ କରୁଛି? ଟେଲିଗ୍ରାଫ ଖୁଣ୍ଟକୁ ଅତିକ୍ରମ କରୁଛି। ଏଠାରେ ଟ୍ରେନ୍ର ଲମ୍ବକୁ ସେ ଅତିକ୍ରମ କରୁଛି 8 ସେକେଣ୍ଡରେ। 264 ମିଟର ଲମ୍ବ ପୋଳକୁ ଅତିକ୍ରମ କରୁଛି 16 ସେକେଣ୍ଡରେ। 16 ସେକେଣ୍ଡରେ ସେ କେତେ ଯାଉଛି? 264 ମିଟର। ବୁଝି ହେଉଛି?
ତ ଏଠାରେ ଗୋଟେ ଜିନିଷ ହେଉଛି, ଆମେ ଏଠାରେ ଅପସନ୍ ନେଇକି କରିପାରିବା। ପ୍ରଥମେ ଅପସନ୍ରୁ ଉତ୍ତର କରିନେବା, ହେଲା। ତ ଚାଲ ଉଦାହରଣ ସ୍ୱରୂପ ଆମେ ନେବା ଅପସନ୍ ବି କୁ, 276 ଆଉ 264କୁ ମିଶାଇଦେବା। 6 4 10, 7 6 13, 1 14, 2 2 4 1 5। 540 ମିଟରକୁ 16 ସେକେଣ୍ଡରେ ଭାଗ କରିଦେବା। ତ ଆମର ଯିବ 4 4 16, 4 1 4, 4 3 12, 4 5 20। ପୁଣି କାଟିବା, ଯାଉଛି ନା ନାହିଁ ଚେକ୍ କରିନେବା ପ୍ରଥମେ। ଓକେ, ଆଉ ଯିବ କି? ଯାଉନି। ତ ଆମର 276 ହେବ ନାହିଁ। 264 ନେବା ଚାଲ, 264 ସହ ମିଶାଇଦେବା 264। ତ ଆମର ହେଇଯିବ କେତେ? 8 6 6 12, 2 2 4, 528। 528କୁ ଏବେ ଆମେ ହରଣ କରିଦେବା 16 ସେକେଣ୍ଡରେ। ତ 4 4 16, 4 1 4, 4 3 12, 4 ଦୁଣେ 8, 4 3 12, 4 3 12, 33 ଆସିଲା। ବୁଝି ହେଉଛି? ତ 33କୁ ପୁଣି 8ରେ ଭାଗ କଲେ ହେଉଛି କି? 13 ନମ୍ବର, ଭେରି ଗୁଡ୍, ସି ହେବ ରାଇଟ୍ ଆନ୍ସର। 4 3 12, 4 3 12। ଓକେ, ପର ସେକେଣ୍ଡରେ ସେ କେତେ ଗଲା? ପର ସେକେଣ୍ଡରେ ସେ ଗଲା 33 ମିଟର। ତାହେଲେ 8 ସେକେଣ୍ଡକୁ କେତେ ହେବ? 8 ଗୁଣନ 33 କଲେ ଆମର ଯଦି 264 ହେଇଗଲା, ଉତ୍ତରଟା ଠିକ୍ ଅଛି। ଭେରି ଗୁଡ୍। ବଢ଼ିବା କ୍ୱେଶ୍ଚନ ନମ୍ବର 14କୁ। ଗୋଟିଏ ଟ୍ରେନ୍ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଗୋଟିଏ ଷ୍ଟେସନରୁ ବାହାରି 345 କିଲୋମିଟର ଦୂରସ୍ଥ ଅନ୍ୟ ଏକ ଷ୍ଟେସନରେ ପହଞ୍ଚିବାକୁ କେତେ ସମୟ ନେବ? ଗୋଟିଏ ଟ୍ରେନ୍ ଘଣ୍ଟା ପ୍ରତି 60 କିଲୋମିଟର ଯାଉଛି, ଅତଏବ 60 କିଲୋମିଟରକୁ 60 ମିନିଟ୍, 1 କିଲୋମିଟରକୁ 1 ମିନିଟ୍। 345 କିଲୋମିଟର ଯିବାକୁ କେତେ ମିନିଟ୍ ଲାଗିବ? 345 ମିନିଟ୍ ଲାଗିବ। ତ 345 ମିନିଟକୁ କେତେ ଘଣ୍ଟା କେତେ ମିନିଟ୍ ଚାଲ ସମସ୍ତେ କହିଦିଅ। ଦେଖିବା କେତେ ଜଣ ଠିକ ଉତ୍ତର ଦଉଛ। Very good, Saswati right answer, Dhiraj right answer, Pramila right answer, Subhranshu very good right answer, Om okay, Vishwamitra very good, Prakash very good. ଏଠାରେ ରାଇଟ୍ ଆନ୍ସର ହେବ ଦେଖ ଆମର 300 ମିନିଟକୁ 5 ଘଣ୍ଟା ଆଉ ରହିଲା 45 ମିନିଟ୍, 5 ଘଣ୍ଟା 45 ମିନିଟ୍, ସି ହେବ ରାଇଟ୍ ଆନ୍ସର। ବୁଝି ହେଉଛି ନା? ଠିକ୍ ଅଛି। 15 ନମ୍ବର ପ୍ରଶ୍ନ, 20ଟା ପ୍ରଶ୍ନ ଆଲୋଚନା କରିବା, ତ ସମସ୍ତେ ଲାଷ୍ଟ ଯାଏ ନିଶ୍ଚିତ ଭାବେ ଜଏନ୍ କରିକି ରହିବ। ଗୋଟିଏ ନୌକା ସ୍ଥିର ଜଳରେ 24 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗତି କରେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡ଼ା ଏଟା ଅନୁକୂଳ ପ୍ରତିକୂଳ ଉପରେ ଆସୁଛି, ଭଲସେ ବୁଝ ଏବଂ ସମାଧାନ କରିକି ଉତ୍ତର କୁହ। ନୌକାଟା ସ୍ଥିର ଜଳରେ 24 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗତି କରେ, ତାର ମିଟର ପର ସେକେଣ୍ଡ କେତେ ହେବ? 24 କିଲୋମିଟରକୁ 1 ଘଣ୍ଟା, 24 kilometre per hour, metre per second କେତେ? ତ ଆମେ ମିଟର ସେକେଣ୍ଡରେ ଲେଖିଦେବା। ମିଟରରେ ଲେଖିଲେ 24 କିଲୋମିଟରକୁ ହେବ ଆମର 24,000 ମିଟର, ଆଉ ସେକେଣ୍ଡରେ ଆମର 3600 ସେକେଣ୍ଡ। ଦୁଇଟା ଶୂନ ଦୁଇଟା ଶୂନ କାଟିଦେଲେ 3 1 3, 3 ଦୁଣେ 6, 3 ଅଷ୍ଟା 24, 3 0 0। ଏବେ ପୁଣି ଆମେ କାଟିବା 2ରେ, 212, 2 4 8, 2 0 0, ପୁଣି 2ରେ 2 3 6, 2 ଦୁଣେ 0, 2 0, 2 ଦୁଣେ 4, 2 0 0, 20 ବିଭକ୍ତ 3। ତ ୟାକୁ ଯଦି ଆମେ ହରଣ କରିକି ଲେଖିବା କେତେ, ମିଶ୍ର ଭଗ୍ନାଂଶରେ ଲେଖିଲେ କେତେ ହେବ? 318 ରହିଗଲା 2, ତାହେଲେ 6 ପୂର୍ଣ୍ଣ 2 ବିଭକ୍ତ 3, ଅପସନ୍ ବି ହେବ right answer. Rishi very good, Debashish okay, Tuna very good. Question number 15 B ହେବ right answer. Okay, Shubha very good, B ହେବ right answer. Dhiraj, Bhagyashree okay, B ହେବ right answer. Sai Kunj very good, Sai Krupana okay. Next ବଢ଼ିବା କ୍ୱେଶ୍ଚନ ନମ୍ବର 16କୁ। 16 ନମ୍ବର ପ୍ରଶ୍ନ ଦେଖିବା କେତେ ଜଣ ଠିକ ଉତ୍ତର ଦେଇପାରୁଛ। ଘଣ୍ଟା ପ୍ରତି 90 କିଲୋମିଟର ବେଗରେ ଗତି କରୁଥିବା ଏକ ଟ୍ରେନ୍ ଏକ ବତି ଖୁଣ୍ଟକୁ 20 ସେକେଣ୍ଡରେ ଅତିକ୍ରମ କଲେ ଟ୍ରେନ୍ଟିର ଦୈର୍ଘ୍ୟ କେତେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ନବୋଦୟରେ ଆସିବ, ହେଲା। ତ କୁହ ରାଇଟ୍ ଆନ୍ସର କେତେ ହେବ? ଘଣ୍ଟା ପ୍ରତି ଯାଉଛି 90 କିଲୋମିଟର, 20 ସେକେଣ୍ଡରେ ଅତିକ୍ରମ କରୁଛି ଗୋଟେ ବତି ଖୁଣ୍ଟକୁ, ତାହେଲେ ଟ୍ରେନ୍ର ଦୈର୍ଘ୍ୟ କେତେ? ଏଠାରେ ଆମେ ବାହାର କରିବାକୁ ପଡ଼ିବ 20 ସେକେଣ୍ଡରେ କେତେ ଯିବ, 1 ସେକେଣ୍ଡରେ କେତେ ଯାଏ, 20 ସେକେଣ୍ଡରେ କେତେ ଯିବ। ପ୍ରଥମେ 1 ସେକେଣ୍ଡ ବାହାର କରିବା।
ତାହେଲେ 90,000 ମିଟରକୁ ସେ 3600 ସେକେଣ୍ଡରେ ଯାଉଛି। ଦୁଇଟା ଶୂନ ଦୁଇଟା ଶୂନ କାଟିଦେଲେ 9 1 9, 9 0 0, 9 0 0, 9 ଚଉ 36, 100 ବିଭକ୍ତକ 4, ତାହେଲେ ଆମର 25। 1 ସେକେଣ୍ଡରେ ଯାଉଛି କେତେ? 25 କିଲୋମିଟର। 20 ସେକେଣ୍ଡରେ ଯିବ 20 ଗୁଣନ 25, ତ 500 ମିଟର ଯିବ କେତେ? 20 ସେକେଣ୍ଡରେ। ଅତଏବ ଟ୍ରେନ୍ର ଦୈର୍ଘ୍ୟ ହେଉଛି ଆମର 500 ମିଟର। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। କେଉଁମାନେ ରାଇଟ୍ ଆନ୍ସର୍ ଦେଇଛନ୍ତି ଦେଖ, ମୁଁ କହିଦେଉଛି। 16 number Rishi, Nilamadhab, okay, Bhagyashree very good, Dhiraj, Subramanyam, Pragya, Prabhakar, Debashish, Saikrupa very good. A ହେବ right answer. Amita very good. ବଢ଼ିବା 17 ନମ୍ବର ପ୍ରଶ୍ନକୁ। 17 ନମ୍ବର ପ୍ରଶ୍ନର ମଧ୍ୟ ଉତ୍ତର ସମସ୍ତେ ସଠିକ ଭାବେ ସମାଧାନ କରିକି କହିବ। ଜଣେ ବ୍ୟକ୍ତି ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଗଲେ ତାଙ୍କ ମାମୁଁ ଘରେ ପହଞ୍ଚିବାକୁ ଯେତେ ସମୟ ନିଅନ୍ତି, ଯଦି ସେ ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଯାଆନ୍ତି ତେବେ ସେ ପୂର୍ବ ଅପେକ୍ଷା 30 ମିନିଟ୍ ଆଗୁଆ ପହଞ୍ଚନ୍ତି। ତେବେ ତାଙ୍କ ଘରଠାରୁ ମାମୁଁ ଘରର ଦୂରତା କେତେ? ଏଠାରେ ଦୁଇଟା ପ୍ରୋସେସ୍, ଗୋଟେ ଆମେ ଅପସନ୍ରୁ ନେଇପାରିବା, ଆଉ ଗୋଟେ ସିଧାସଳଖ ସମାଧାନ କରିପାରିବା। ତ ଦେଖିବା କେତେ ଜଣ ଠିକ ଉତ୍ତର କରିପାରୁଛ। ଭେରି ଗୁଡ୍, ରାଇଟ୍ ଆନ୍ସର ହେଇଯିବ 12 କିଲୋମିଟର। କେମିତି ଦେଖ, ଯଦି 12 କିଲୋମିଟରକୁ ସେ 6 ଘଣ୍ଟାରେ ଗଲେ କେତେ ଘଣ୍ଟା ଲାଗୁଛି? 2 ଘଣ୍ଟା। ଆଉ 8 କିଲୋମିଟର ସ୍ପିଡରେ ଗଲେ 1.5 ଘଣ୍ଟା ଲାଗୁଛି, ଲାଗୁଛି ନା ନାଇଁ? 8 କିଲୋମିଟରକୁ 1 ଘଣ୍ଟା ଆଉ 4 କିଲୋମିଟର, ତାହେଲେ ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି 12 କିଲୋମିଟର। 17 ନମ୍ବର ବି ହେବନି, ସି ହେବ ରାଇଟ୍ ଆନ୍ସର। ନିଜେ ଉଦାହରଣ ନେଇକି ମନେକର 10 ନେଲ, 10 କିଲୋମିଟରକୁ 8ରେ ବହୁତ କମ ସମୟ ଲାଗିବ, 1 ଘଣ୍ଟା 15 ମିନିଟ୍ ଲାଗିବ, କିନ୍ତୁ 6ରେ କେତେ ଲାଗୁଛି? 1 ଘଣ୍ଟା ଆଉ 6 କିଲୋମିଟର ଗଲା ବେଲେ 6 କିଲୋମିଟର ଗଲା 3 9, 1 ଘଣ୍ଟା ଆମର 20 ମିନିଟ୍ ପାଖାପାଖି ଲାଗୁଛି, ତ ହଉନି ହେଲା। ନେକ୍ସଟ ଯିବା। ହଁ, ଏଥିରେ 1 ଘଣ୍ଟା 40 ମିନିଟ୍ ପାଖାପାଖି ଲାଗୁଛି 10 କିଲୋମିଟର ନେଇଗଲେ, 12 କିଲୋମିଟର ହେବ ଠିକ ଉତ୍ତର। 17 ନମ୍ବର ସି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 18, ଏକ ଟ୍ରେନ୍ 30 ସେକେଣ୍ଡରେ ଏକ ବତିଖୁଣ୍ଟକୁ ଏବଂ 300 ମିଟର ଲମ୍ବ ପୋଳକୁ 1 ମିଟରରେ ଅତିକ୍ରମ କଲେ ଟ୍ରେନ୍ର ଘଣ୍ଟା ପ୍ରତି ବେଗ କେତେ? 30 ସେକେଣ୍ଡରେ ସେ ଅତିକ୍ରମ କରୁଛି ତାର କେତେ? 30 ସେକେଣ୍ଡରେ ସେ ଗୋଟିଏ ବତି ଖୁଣ୍ଟକୁ ଅତିକ୍ରମ କରୁଛି ଏବଂ 300 ମିଟର ପୋଲକୁ 1 ମିନିଟରେ ଅତିକ୍ରମ କରୁଛି। 300 ମିଟରକୁ 1 ମିନିଟ ମାନେ 60 ସେକେଣ୍ଡରେ ସେ ଯାଉଛି 300 ମିଟର ପ୍ଲସ୍ ଦୂରତା। ତ ଗୋଟେ ଜିନିଷ ଅନୁମାନ କର, ଏଠାରେ 30 ସେକେଣ୍ଡରେ ଟ୍ରେନ୍ର ଲମ୍ବ ପଲେଇ ଯାଉଛି, ତ ଟ୍ରେନ୍ର ଲମ୍ବ ଯିବାକୁ 30 ସେକେଣ୍ଡ ଲାଗୁଛି, ତ 300 ମିଟରକୁ ବାକି ଲାଗିବ କେତେ? 30 ସେକେଣ୍ଡ। 30 ସେକେଣ୍ଡରେ ଯାଉଛି 300 ମିଟର, ବୁଝି ହେଉଛି ନା? ଠିକ ଅଛି। ତ ଏଠାରେ 30 ସେକେଣ୍ଡରେ ଯଦି 300 ମିଟର ଗଲା, 1 ସେକେଣ୍ଡରେ ଯିବ 300 ହରଣ 30, 10 ମିଟର। 1 ସେକେଣ୍ଡରେ 10 ମିଟର, ତାହେଲେ ଘଣ୍ଟାକୁ କେତେ ସେକେଣ୍ଡ? 3600 ସେକେଣ୍ଡ। ତାହେଲେ 10 ମିଟର ଗୁଣନ 3600 କରିଦେଲେ ଆମର ହେଇଯିବ 36,000, ଯାହାକି ଆମର 36 କିଲୋମିଟର ହେବ ରାଇଟ୍ ଆନ୍ସର। ଆମର 18 ନମ୍ବର ପ୍ରଶ୍ନ ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ବୁଝିଲା? Very good. Next ବଢ଼ିବା କ୍ୱେଶ୍ଚନ ନମ୍ବର 19। ଗୋଟିଏ ଟ୍ରେନ୍ର ଘଣ୍ଟା ପ୍ରତି ବେଗ 54 କିଲୋମିଟର, ଘଣ୍ଟାକୁ ସେ କେତେ ଯାଉଛି? 54 କିଲୋମିଟର। 7 ସେକେଣ୍ଡରେ ଏହା ତାର ଖୁଣ୍ଟକୁ ଅତିକ୍ରମ କଲା, ଟ୍ରେନ୍ର ଦୈର୍ଘ୍ୟ କେତେ? ତ ଆମେ ଏଠାରେ ସିଧାସଳଖ ଯଦି କହିବା, ଟ୍ରେନ୍ଟି ଯାଉଛି 54 କିଲୋମିଟର ପର ଆୱାର, ଘଣ୍ଟା ପ୍ରତି 54 କିଲୋମିଟର ଯାଇଥାଏ। 1 ସେକେଣ୍ଡରେ କେତେ ଯିବ, 7 ସେକେଣ୍ଡରେ କେତେ କିଲୋମିଟର ଯିବ ଆମେ ନିର୍ଣ୍ଣୟ କରିବାକୁ ପଡ଼ିବ। ତ ଆମେ 54 କିଲୋମିଟରକୁ ପ୍ରଥମେ ସେକେଣ୍ଡରେ ଲେଖିଦେବା, 54,000 ମିଟର ବିଭକ୍ତ 3600 ସେକେଣ୍ଡ। ଦୁଇଟା ଶୂନ ଦୁଇଟା ଶୂନ କାଟିଦେଲେ 9 ଚଉ 36 ଯଦି କାଟିବା 9 154, 9 0 0, ଠିକ ଅଛି, 4 15, ମାନେ 1 ସେକେଣ୍ଡକୁ ଯାଉଛି 15 ମିଟର, 7 ସେକେଣ୍ଡକୁ ଯିବ 7 ଗୁଣନ 15, 15 ସତା 105 ମିଟର। ତ ଡି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ତ ଯେଉଁମାନେ କ୍ଲାସକୁ ଲାଇକ୍ କରିନ ଯାଏ ସମସ୍ତେ ଲାଇକ୍ କରିଦିଅ। ନେକ୍ସଟ ଆମେ ଆଗକୁ ବଢ଼ିବା। Very good. Question number 20। ଆଜି ଆମେ 20ଟି କ୍ୱେଶ୍ଚନ ଆଲୋଚନା କରିବା। ବାକି ଯେତେଟା କ୍ୱେଶ୍ଚନ ଅଛି 25 ପର୍ଯ୍ୟନ୍ତ ମୁଁ ଟେଲିଗ୍ରାମରେ ସେୟାର କରିଦେବି। ସମସ୍ତେ ଟେଲିଗ୍ରାମ ଜଏନ୍ କର ଏବଂ ତାର ଆନ୍ସର୍ କେତେ ହେବ କମେଣ୍ଟ କରିକି ଜଣେଇବ। ଟେଲିଗ୍ରାମରେ ମଧ୍ୟ ଆନ୍ସର୍ ବାହାର କରିକି କହିବ। 20 ନମ୍ବର ପ୍ରଶ୍ନ, ଦୀପକ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଘରଠାରୁ କିଛି ଦୂରତାକୁ 30 ମିନିଟରେ ଅତିକ୍ରମ କରି ସେହି ସ୍ଥାନରୁ ଘଣ୍ଟା ପ୍ରତି 72 କିଲୋମିଟରରେ ଯାଇ ଅଫିସରେ 30 ମିନିଟରେ ପହଞ୍ଚିଲା, ତେବେ ତା ଘରଠାରୁ ଅଫିସର ଦୂରତା କେତେ? ପ୍ରଶ୍ନଟିକୁ ବୁଝ। ଦୀପକ 60 କିଲୋମିଟର ବେଗରେ 30 ମିନିଟ ଗଲା, ମାନେ ଅଧା ଘଣ୍ଟା ଗଲା, ତାହେଲେ କେତେ କିଲୋମିଟର ଗଲା? 30 କିଲୋମିଟର ଯାଇଛି। ପୁଣି ସେଠାରୁ 72 କିଲୋମିଟର ବେଗରେ 30 ମିନିଟରେ ପହଞ୍ଚିଲା, ତ ଘଣ୍ଟାକୁ ଯଦି 72 କିଲୋମିଟର ଯାଉଛି, ଅଧଘଣ୍ଟାରେ କେତେ ଯିବ? 36 କିଲୋମିଟର। ତାହେଲେ ମୋଟ ଦୂରତା କେତେ ହେବ? Very good Subhranshu right answer, Nilamadhab right answer, Rajalakshmi okay right answer, Mami Pradhan right answer, Prakash right answer, Debashish okay, Aditya Prashant very good, Saswati D ହେବ ରାଇଟ୍ ଆନ୍ସର। ବୁଝୁଛି ସମସ୍ତେ? ଡି ହେବ ରାଇଟ୍ ଆନ୍ସର। 30 କିଲୋମିଟର 36 କିଲୋମିଟର 66 କିଲୋମିଟର ଟୋଟାଲ ଦୂରତା ଅଛି। ତ ଆଜିର କ୍ଲାସରେ ଏହି 20ଟି କ୍ୱେଶ୍ଚନ୍ ଡିସ୍କସ୍ କରିବା। ନେକ୍ସଟ କ୍ଲାସରେ ଆମେ ଆହୁରି ଏମିତିଆ ପ୍ରଶ୍ନ ଗୁଡ଼ା ଆଲୋଚନା କରିବା। ତ ସମସ୍ତେ ଆମର ଲାଇଭ୍ କ୍ଲାସ୍ ଜଏନ୍ କରିବ। ନବୋଦୟ ବିଦ୍ୟାଳୟ ପାଇଁ ବହୁତ କମ୍ ସମୟ ଅଛି। ଓକେ ଏକଲବ୍ୟ। ତ ସମସ୍ତେ ଭଲସେ ପ୍ରିପାରେସନ୍ କର ଏବଂ ସମସ୍ତେ ସିଲେକ୍ସନ୍ ହେଇଯାଅ। ଆଉ ଯାହାର ଯାହା ଡାଉଟ୍ ଅଛି ଟେଲିଗ୍ରାମ ଜଏନ୍ କରିକି ସେଠାରେ ମୋତେ ପଚାରିବ କି ସାର୍ ମୁଁ ଏଇ ଟପିକ୍ ବୁଝିପାରୁନି, ଏଇ କ୍ୱେଶ୍ଚନ୍ ବୁଝିପାରୁନି, ତାହେଲେ ମୁଁ ସେଠାରେ କ'ଣ କରିଦେବି, ଭଲସେ ବୁଝେଇ ଦେବି। ଆଉ ଫାଲତୁ ଚାଟ୍ ଏପଟୁ ସେପଟୁ କରନି, ଟାଇମ୍ ୱେଷ୍ଟ କରନି, କାରଣ ବହୁତ ସମୟ ଅଛି। ଆମେ ଭଲସେ ପଢ଼ିଲେ ଭଲ ଭଲ ଭାବରେ ବିଷୟଟିକୁ ଜାଣିପାରିବା। ଧନ୍ୟବାଦ।